ନମସ୍କାର, ଜୟ ଜଗନ୍ନାଥ। ତ ଟାଇମ୍ ଦେଖିପାରୁଥିବେ, ଏଠି ଆମର ସକାଳର 4:45 ହେଇଗଲାଣି। ତ ମନ୍ଦିର ଯାଇଥିଲୁ, କାରଣ ପଞ୍ଚୁକ ପାଇଁ ମନ୍ଦିରରେ ଆଳତି ହେଉଛି। ତ ମନ୍ଦିରରେ ଭୋଗ ସାରିକି ଏବେ ଘରକୁ ପଳେଇ ଆସିଲୁ। ତ ତାପରେ ଦେଖିପାରୁଥିବେ, ଆମେ ଯାଇକି ଟିକେ ଚଉରା ମୂଳରେ ମୁରୁଜ ପକାଇଦେଲୁ। ତ ଆଜି ତ ହେଉଛି କାର୍ତ୍ତିକ ମାସର ଶେଷ ସୋମବାର, ତ ସେଥିପାଇଁ ଟିକେ ଭୋଳା ବାବାଙ୍କର ରଙ୍ଗୋଲି କରିଦେଲି। ତ କେମିତି ହେଇଛି ଦେଖିକି ନିଶ୍ଚୟ ଜଣାଇବେ। ତ ମୋତେ ବେଶୀ କିଛି ଆସେନା, ତ ଯେମିତି ହେଲେ ଗୋଟେ ଦେଖିକି କରିଦେଇଛି। ଆଉ ତ ଇଏ ତ ଆମର ସକାଳର କାମ ସବୁ ସରିଲା। ତ ତାପରେ ଆଜି ସ୍ପେଶାଲ ରୋଷେଇ ଗୋଟେ କରିବା। ତ କାର୍ତ୍ତିକ ମାସର ଶେଷ ସୋମବାର, ତ ସେଥିପାଇଁ ଘରେ ଅରୁଆ ଖିଆ ହେଉଥିଲା। ତ ଭାବିଲି ଗୋଟେ ହବିଷ ଡାଲମା କରିବାକୁ, କାହିଁକି ତ ସେଥିପାଇଁ ଦେଖିପାରୁଥିବେ ମୁଁ କ'ଣ କ'ଣ ଏଠି ପରିବା ନେଇଯାଇଛି। ତ ଏଠି କନ୍ଦମୂଳ ଅଛି, ସାରୁ ଅଛି, କଦଳୀ ଅଛି, ଆଳୁ ଅଛି, ଆଉ ଏଇଠି ଦେଖିବେ ଝୁଡ଼ଙ୍ଗ ଅଛି ଆଉ ବୋଇତି କଖାରୁ ଅଛି। ତ ସବୁଠାରୁ ମେନ୍ ଜିନିଷ ହେଉଛି ଓଉଟା। ଡାଲମାର ଓଉଟା ପଡ଼ିଲା ପରେ ତା ଟେଷ୍ଟ ପୁରା ଅଲଗା ଥାଏ। ତ ସେଇଟାକୁ କେବେ ହେଲେ ମୁଁ କରିନି, ଫାର୍ଷ୍ଟ ଟାଇମ୍ ପାଇଁ କରିବି। କାହିଁକିନା ଘରେ ଯେତେବେଳେ ବାହାଘର ପୂର୍ବରୁ ବଡ଼ ଓଷା କରୁଥିଲି, ତ ସେଇଥିରେ ଆମର ଏଇ ହବିଷ ଡାଲମା ହୁଏ, କିନ୍ତୁ ସେଇଟା ମୁଁ କେବେ କରିନି। ବୋଉ କରେ, ନହେଲେ ଭାଉଜ କରନ୍ତି। ତ ସେଇଟା 10 ବର୍ଷ ହେଇଗଲାଣି ପ୍ରାୟ, ମୁଁ ଆଉ ସେଇ ଡାଲମାଟା ଖାଇନି କି କେବେ କରିନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ତ ଚାଲନ୍ତୁ ଦେଖିବା ରେସିପିଟା କେମିତି ହେଇଛି। ତ ଭଲ ଲାଗିଲେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏଠି ଦେଖିପାରୁଥିବେ, ମୁଁ ହବିଷ ଡାଲମା ପାଇଁ ଏଠି ମୁଗ ନେଇଯାଇଛି, ଆଉ ସବୁ ପରିବା ଯାହା ଯାହା ଦେଖେଇଲି ସବୁ ପରିବାକୁ କାଟି ଦେଇଛି। ତ ଏଠି ଆଳୁ ଆଉ ବୋଇତି କଖାରୁ କଟା ହେଇଛି, ଏଠି ଆମର କନ୍ଦମୂଳ ଆଉ ସାରୁ କଟାଯାଇଛି। ତ ଏଠି ଆମର କଞ୍ଚା କଦଳୀକି କାଟିକି ରଖିଦେଇଛି। ତ ଏଠି ଝୁଡ଼ଙ୍ଗକୁ ବି କାଟି ଦେଇଛି, ସବୁ କାଟିକି ପାଣିରେ ରଖିଦେଇଛି। ତ ମେନ୍ ଜିନିଷ ହେଉଛି, ଦେଖିପାରୁଥିବେ, ଓଉଟାକୁ ବି କାଟିକି ରଖିଦେଇଛି। ତ ଓଉ କାଟିବା କେତେ କଷ୍ଟ ତ ଜାଣିପାରୁଥିବେ। ତ ସବୁ ଜିନିଷକୁ ପୁରା ରେଡ଼ି କରି ରଖିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଏବେ ଆମର ଷ୍ଟାର୍ଟ କରିବା ହବିଷ ସ୍ପେଶାଲ ଡାଲମା। ତ ଏଇ ଡାଲମାରେ ଆମର ତ ହଳଦୀ ପଡ଼େ ନା, ଟମାଟୋ ବି ଏଥିରେ ମୁଁ କେବେ ଦେଖିନି ପକେଇବାର, କ'ଣ ପାଇଁ ପକାନ୍ତିନି ମୁଁ ଜାଣିନି। ତ ଚାଲନ୍ତୁ ଏବେ ଆମର ରେସିପି ଷ୍ଟାର୍ଟ କରିବା। ତ ଡାଲମା କରିବା ପାଇଁ ଏଠି ଦେଖିପାରୁଥିବେ ଗୋଟେ କଢ଼େଇରେ ମୁଁ ପାଣି ନେଇଯାଇଛି। ତ ଆମର ତ ସବୁବେଳେ ଡାଲମା ଯେତେବେଳେ ହୁଏ, ଆଗେ ପରିବାକୁ ତେଲରେ ସନ୍ତୁଳା ଯାଏ, ତାପରେ ପାଣି ଦିଆଯାଏ। ତ ଏଠି ମୁଁ ଆଗେ ପାଣି ନେଇଯାଇଛି। ତ ପାଣିଟା ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ମୁଗ ଯାଇକି ଧୋଇକି ରଖିଥିଲି, ତାକୁ ପକାଇଦେଲି। ତ ଏଇଟା ଟିକେ ଫୁଟି ଆସିଲା ପରେ ତାପରେ ଯେଉଁ ପରିବା କାଟିକି ରଖିଥିଲି, ଓଉ ଆଉ କଦଳୀକି ଛାଡ଼ିକି ଆଉ ସବୁ ପରିବା ମୁଁ ଏଥିରେ ପକାଇଦେଲି ଆଉ ତାକୁ ଟିକେ ଛାଡ଼ିଦେଲି। ତ ତାପରେ ଦେଖିପାରୁଥିବେ, ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି। ତ ସତ କହିବାକୁ ଗଲେ ଏଇ ଡାଲମାଟା କଲାବେଳେ ବହୁତ ଡରି ଡରିକି କରିଛି, କାହିଁକିନା କାଳେ ଲୁଣ ହେଇଯିବ, କାଳେ ଭଲ ଲାଗିବନି, କାହିଁକିନା ହଳଦୀ ଏକରେ ପଡ଼ୁନି, ତା କଲର୍ ତ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଏଇଟା ଦେଖିପାରୁଥିବେ, ଏଇଟା ଟିକେ ଫୁଟି ଆସିଲାଣି। ତ ଏବେ ସେଥିରେ ମୁଁ ଓଉ ଆଉ କଦଳୀକି ପକାଇଦେବି। ତ ତାପରେ ତାକୁ ସିଝିବା ପାଇଁ ଢାଙ୍କିଦେବି। ତ ଦେଖିପାରୁଥିବେ, ଡାଲମା ଆମର ଏଠି ସିଝି ଯାଇଛି। ତ ସେଥିରେ ଯେଉଁ ପରିବା ପଡ଼ିଥିଲା ସେଗୁଡ଼ା ସବୁ ସିଝି ଯାଇଛି। ତ ଏବେ ଡାଲମାକୁ ଆମେ ଫୁଟେଇ ଦେବା। ତ ହବିଷ ଡାଲମା ତ ଫୁଟା ଯାଏନି, କିନ୍ତୁ ଆମେ ତ ଓଷା କରୁନୁ, ସେ ଘରେ କରିକି ଖାଉଛୁ, ସେଥିପାଇଁ ତାକୁ ଟିକେ ଫୁଟେଇ ଦେବା। ତ ଏଠୁ ମୁଁ ଘିଅ ନେଇଯାଇଛି। ତ ଘିଅ ଗରମ ହେଲା ପରେ ସେଥିରେ ମୁଁ ଦେଖିପାରୁଥିଲେ ଗୋଟା ଶୁଖିଲା ଲଙ୍କା ପକାଇ ଦେଇଛି। ତ ସେଥିରେ ଭେରସୁଙ୍ଗା ପତ୍ର କିଛି ଆଣି ପକାଇ ଦେଇଛି, ଆଉ ଜିରାକୁ ସେଥିରେ ଫୁଟିବା ପାଇଁ ପକାଇ ଦେଇଛି। ତ ସେ ଫୁଟି ଆସିଲା ପରେ ଏଠି ମୁଁ ଅଦାକୁ ଛେଚିକି ରଖିଦେଇଛି, ତ ସେଟାକୁ ବି ତା ଦେହରେ ପକାଇଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ ସେ ପୁରା ଆମର ଫୁଟଣଟା ହେଉଛି, ପୁରା ଛୁଙ୍କଟା ବଢ଼ିଆ ସେ ପୁରା ବାସୁଥିଲା। ତ ଏବେ ତାକୁ ଆମେ ଡାଲମାରେ ଦେଇଦେବା।
ତ ଡାଲମାଟିକୁ ଫୁଟେଇ ସାରିଲା ପରେ ଏଇଟା ତ ଟିକେ ବହଳିଆ ହେଇଥିଲା, ତ ମୁଁ ଗରମ ପାଣି କରିକି ଦେଇ ଦେଇଥିଲି ଆଉ ଗୋଟେ ଚାମଚ ଚିନି ଦେଇ ଦେଇଥିଲି। ତ ଏଠି ମୁଁ ନଡ଼ିଆକୁ କୋରିକି ରଖିଥିଲି, ତ ତା ଉପରେ ଡାଲମା ଉପରେ ନଡ଼ିଆ କୋରାକୁ ବି ଦେଇଦେଲି। ତ ତାକୁ କିଛି ସମୟ ପାଇଁ ଛାଡ଼ିଦେଲି ଟିକେ ଆଉ ଟିକେ ଫୁଟିବା ପାଇଁ, ଏଇ ଯେଉଁ ନଡ଼ିଆଟା ଟିକେ ହେବା ପାଇଁ ଆଉ ଚିନିଟା ମେଲ୍ଟ ହେବା ପାଇଁ। ତ ଏଠି ମୁଁ ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଘରେ ଲଙ୍କା ଆଉ ଜିରାକୁ ଭାଜିକି ତା'ର ଗୁଣ୍ଡ କରିଲି ଆଉ ତା'ର ବାସ୍ନାଟା ପୁରା ଏତେ ସୁନ୍ଦର, କାରଣ ସାଙ୍ଗେ ସାଙ୍ଗେ ଯେଉଁ ଜିନିଷଟା, ଯେଉଁ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡଟା କରିକି ଦେବ, ତା'ର ବାସ୍ନା ଆଉ ତା'ର ଟେଷ୍ଟ ପୁରା ଅଲଗା। ତ ଏଇଟାକୁ ମୁଁ ଡାଲମା ଉପରେ ଏବେ ଦେଇଦେଲି। ତ ଆମର ତ ଡାଲମା ରେଡ଼ି ହେଇସାରିଲାଣି। ତ ରେଡ଼ି ହେଇଗଲା ଆମର କାର୍ତ୍ତିକ ମାସର ସ୍ପେଶାଲ ହବିଷ ଡାଲମା। ତ ଡାଲମା ଯଦି ରେଡ଼ି ହେଇଗଲାଣି, ତ ଚାଲନ୍ତୁ ଏବେ ଆମେ ତାକୁ ଖାଇବା। ତ ଜଲ୍ଦି ଜଲ୍ଦି ଆମେ ବାଢ଼ି ନେବା ଆଉ ଦେଖିବା କ'ଣ କ'ଣ ସବୁ ଆଇଟମ୍ ହେଇଛି ଆଜି। ତ ଏଠି ଦେଖିପାରୁଥିବେ, ଅରୁଆ ଭାତ ହେଇଛି, ତ ଏଠି ପାମ୍ପଡ଼ ହେଇଛି ଆଉ ମୂଳା ଭଜା ହେଇଛି, ଏପଟେ ଟିକେ କାକୁଡ଼ି ସାଲାଡ଼ କରିଛି। ଆଉ ଏଇଟା ତ ଆମର ସ୍ପେଶାଲ ହବିଷ ଡାଲମାଟା। ତ ଚାଲନ୍ତୁ ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ତ ହବିଷ ଡାଲମାଟି ମୁଁ ପ୍ରଥମ ଥର ପାଇଁ କରିଥିଲି ଆଉ ବହୁତ ଡରି ଡରି କରିଥିଲି, କିନ୍ତୁ ବିଶ୍ୱାସ କରନ୍ତୁ, ତା ଟେଷ୍ଟ ଏତେ ସୁନ୍ଦର ହେଇଥିଲା, ମାନେ କହିହେବନି। ତ ଯଦି ବି ଆପଣମାନଙ୍କ ରେସିପିଟି ଭଲ ଲାଗିଥିବ, ତ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।